ଜୟ ଗୁରୁପାଦେ ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଯେଉଁ ଶଙ୍କା ରହିଅଛି ଏବଂ ମୋ ପାଖକୁ ଆସିଥିବା ବନ୍ଧୁମାନଙ୍କର ଆଲୋଚନାର ନିର୍ଦ୍ଦେଶ ଏବଂ ବହୁ ସ୍ଥାନକୁ ଯିବା, ବାସ୍ତୁ ସମସ୍ୟା ସମାଧାନର ନିଜର ଅନୁଭବ ଅନୁଭୂତି କି ସଂଗ୍ରହ କରି କିଛି ଆଲୋଚନା କରିବା। ସେ ଆଲୋଚନା ମଧ୍ୟରେ ବହୁତ ମଜାଦାର ଅଛି। କ'ଣ ଟପିକଟା ବହୁତ କ୍ଷେତ୍ରରେ ଦେଖେ, ସାର୍ ମୋ ପାଇଁ ସୋମବାର, କିଏ କହନ୍ତି ଆଜ୍ଞା ମୋ ପାଇଁ ମଙ୍ଗଳବାର, କିଏ କହନ୍ତି ଆଜ୍ଞା ଗୁରୁବାର, ଆଜ୍ଞା କିଏ କହନ୍ତି ରବିବାର। ତା ଭିତରେ ଆଜ୍ଞା ରବିବାରଟେ ସୂର୍ଯ୍ୟଙ୍କ ବାର, ସୋମବାରଟେ ମୁଁ ପାଳନ କରୁଛି ଶିବଙ୍କ ବାର, ପାଣି ଢଳାଯାଉଛି। ମୁଁ ଏ କଥା ଆଲୋଚନା କରେ ନାଇଁ ଆଜ୍ଞା, ମୁଁ ମଙ୍ଗଳବାରଟି ମଙ୍ଗଳବାର ପାଳନ କରୁଛି। ତାହା କେତେ ଦୂର ଶାସ୍ତ୍ରୀୟ ସିଦ୍ଧାନ୍ତ ନିର୍ଯାସ ଏବଂ ସତ୍ୟ ଶାଶ୍ୱତ ତା ଭିତରେ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବହୁତ ଆଲୋଚନା ତ କିଛି କରିବା, ତା ଦେହରେ ବହୁତ ବାରମ୍ବାର ମେସେଜ କରିଛନ୍ତି ଜଗତବନ୍ଧୁ ପାତ୍ର, ବାଲେଶ୍ୱର, ସାର୍ ମୋ ଜାତକ ଟିକେ ବିଚାର କରିବେ। ଦେଖନ୍ତୁ, ଆପଣ ଜାତକଟି ବିଚାର କରିବେ, ସମୟ ନଷ୍ଟ କରିବା କାହିଁକି, ଶ୍ରବଣ କରିବ। ତେଣୁ ଆପଣ ଜାତକଟି ବିଚାର କରିବାର ହେବ, ସେଥିରେ ଯାହା ଯାହା ନିର୍ଯାସ ସିଦ୍ଧାନ୍ତ ସାରତ୍ୱ ରହୁଛି, ସେଥିରୁ ଦର୍ଶକ ବନ୍ଧୁ କିଛି କିଛି ଅନୁଭବ କରିବେ ନା ପ୍ରକୃତ ଏଇ ଯୋଗ ଥିଲେ ହେଉଛି କି ନାହିଁ। ଆପଣ ଯେଉଁ ଜନ୍ମ ତାରିଖଟି ସମୟ ଦେଇଛନ୍ତି, ତାହା ଦେଇଛନ୍ତି 4 ମାର୍ଚ୍ଚ 4/3/1980 ମସିହା ରାତ୍ର 10 ଘଟିକା 37 ମିନିଟ୍ 18 ସେକେଣ୍ଡ। ଜନ୍ମସ୍ଥାନ କେନ୍ଦୁଝର ଲେଖିଛନ୍ତି। 13/6 କନ୍ୟା ରାଶି ଲେଖିଛନ୍ତି, ତୁଳା ଲଗ୍ନଟି ଲେଖିଛନ୍ତି। ଆପଣ ଯାହା ମତାମତ ଦେଇଛନ୍ତି ତାହା ମଧ୍ୟ ସଠିକ୍ ଆସୁଅଛି। ଜନ୍ମଜାତ ଚକ୍ର ଟିକେ ମୁଁ ଉପସ୍ଥାପନ କରୁଛି। 13/6 କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି, ତୁଳା ଲଗ୍ନ, ଦ୍ୱିତୀୟ ତୃତୀୟ ଚତୁର୍ଥ ହେଲା ପଞ୍ଚମରେ ଅଛନ୍ତି ରବି ବୁଧ କେତୁ, ସପ୍ତମରେ ଅଛନ୍ତି ଶୁକ୍ର, ଏକାଦଶ ସ୍ଥାନରେ ରାହୁ ମଙ୍ଗଳ ବୃହସ୍ପତି, ଦ୍ୱାଦଶରେ ଶନି ଚନ୍ଦ୍ର। ଚନ୍ଦ୍ର ମହାଦଶା 2 ବର୍ଷ 2 ମାସ 21 ଦିନ ବାକି ରହିଥିଲା। ବର୍ତ୍ତମାନ ଯଦି ବିଚାର ବିମର୍ଶ କରାଯାଏ, ବୃହସ୍ପତି ମହାଦଶାର ରାହୁ ଅନ୍ତର୍ଦଶା ଚାଲୁଛି ଶେଷ ପର୍ଯ୍ୟାୟ। ଆପଣଙ୍କର ମତାମତ ରହିଛି ସାରେ, ବଢ଼ିଆ କଥା ଲେଖିଛନ୍ତି, ଶନି ମହାଦଶାଟି ମୋ ପାଇଁ କିଭଳି ଫଳ ଦେବ? ତାର ତ ମନ ଭିତରେ ଭୟ ଜାଗ୍ରତ ହେଇଛି କଥାଟି ଏଇଠି। ଆଜ୍ଞା ବୃହସ୍ପତି ମହାଦଶାଟି ସେଭଳି ଯେ ପାଇବା, ଯେଭଳି ପାଇବା କଥା ବର୍ଣ୍ଣନା ହେଇଛି ପଣ୍ଡିତମାନେ ଏବଂ ଶାସ୍ତ୍ର, ସେଭଳି ମୁଁ ପାଇପାରିଲି ନାହିଁ। ଦର୍ଶକ ବନ୍ଧୁ, କୁଣ୍ଡଳୀ ତ ବିଚାର ଏମିତି କରୁଥିଲେ, ଶହ ଶହ କୁଣ୍ଡଳୀ ବିଚାର କରିବା, କିନ୍ତୁ ଗୋଟିଏ କୁଣ୍ଡଳୀରୁ ଆମେ ଆମ କୁଣ୍ଡଳୀ ସହିତ ମତାମତ ଦେଖିବା ଯେ ଆପଣଙ୍କର ମତ ବୃହସ୍ପତି ମହାଦଶାଟି ଶୁଭ ଫଳ ଦେବା କଥା, ଆପଣ ସେଭଳି ପାଇଲେ ନାହିଁ ବୋଲି ଆତ୍ମତୃପ୍ତି ପାଇନାହାନ୍ତି, ଯାହା ମତ ଦେଇଛନ୍ତି ବା ମେସେଜ କରିଛନ୍ତି, ମୋର ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ ମଧ୍ୟ କରିଛନ୍ତି, ସାର୍ ମୋ କୁଣ୍ଡଳୀଟି ବିଚାର ବିମର୍ଶ କରିବେ। ଦେଖନ୍ତୁ ଆପଣଙ୍କ ରାଶି, ମୁଁ ଗୋଟେ କଥା କହିଥିଲି ପୂର୍ବ ଅଧ୍ୟାୟରେ ଯେ ରାଶି ହେଉଛି କନ୍ୟା ରାଶି, କନ୍ୟା ରାଶିର ଅଧିପତି ହେଲେ କିଏ ନା ବୁଧ, ଲଗ୍ନ ହେଉଛି ତୁଳା ଲଗ୍ନ, ଅଧିପତି ଶୁକ୍ର। ଦଶା ଚାଲିଲା 2006 ମସିହାରୁ 16 6 22, ମୋଟାମୋଟି 2022 ମସିହା ସରିବ। 16 ବର୍ଷ କାଳ ତୁଳା ଲଗ୍ନର ରାଶି ଅଧିପତି ହେଲେ ବୁଧ, ଲଗ୍ନାଧିପତି ଶୁକ୍ର। ତାହେଲେ ରାଶି ପାଇଁ ଲଗ୍ନ ପାଇଁ ଚାଲୁଥିବା ଦଶାଟି ଆସୁଛି କି ସମ ବୁଝନ୍ତୁ ଆଗ। ଲଗ୍ନ ପାଇଁ ହେଲା ଶତ୍ରୁ, କିନ୍ତୁ ରାଶି ପାଇଁ ବା ମନ ପାଇଁ ସମ, ମାନେ ଅତି ଉଚ୍ଚ ନୁହେଁ କି ଅତି ନୀଚ ନୁହଁ, ବୁଝୁଛି କଥା ଫଳଟି। କିନ୍ତୁ ରାହୁ ମଙ୍ଗଳ ବୃହସ୍ପତି ଏକାଦଶ ସ୍ଥାନରେ ଚର ଲଗ୍ନ ପାଇଁ ବାଧଗ୍ରସ୍ତ ଅଛନ୍ତି, ପୁରା କ୍ଲିୟର ବୁଝନ୍ତୁ। ତେଣୁକରି ବାଧକାଧିପତି ତାର ତ ତୃତୀୟାଧିପତି ଷଷ୍ଠାଧିପତିଙ୍କର ଏକାଦଶ ବାଧଗ୍ରସ୍ତ ରହିଲେ। ତୃତୀୟ ଘରର ଫଳ ଆପଣଙ୍କର ବନ୍ଧୁ ଭୂମି ପରାକ୍ରମ ଏକାଦଶ ଘରେ ପ୍ରାପ୍ତ ହେବେ। ତାର ତ ପ୍ରଥମ 8 ବର୍ଷ ଭାଇ ଲାଭ ବା ବନ୍ଧୁ ଲାଭ, ଆପଣ ପରାକ୍ରମ ବୃଦ୍ଧି ହେଇଥିବ। ଦେଖନ୍ତୁ ଭଲ କରି 2006 ମସିହାରୁ ଏକାଦଶ ସ୍ଥାନରେ ପ୍ରତିବନ୍ଧକ ବାଧକ କରିଥିବା ତୁ ରାହୁ ମଙ୍ଗଳ ବୃହସ୍ପତି କେତୁଙ୍କ ନକ୍ଷତ୍ର ଥିବା ତୁ ଯେଉଁଭଳି ଆଶା ଅନୁରୂପ ଫଳ ପାଇବା କଥା ହୋଇପାରିଲା ନାହିଁ। ଯେଉଁ ବନ୍ଧୁଟି ଲାଭ ଦେଉଥିଲେ ସେଇ ବନ୍ଧୁଟି ଶତ୍ରୁ ହେଇଗଲେ। ପୁରା କ୍ଲିୟର ବୁଝିଲେ।
ଦଶାଟି ଶୁଭ ବୋଲି ଆପଣ ଜାଣିଛନ୍ତି। ଯେଉଁ ଦଶା ଚାଲୁଅଛି, ତାହା ଯେଉଁ ଗୃହରେ ଅଛନ୍ତି, ସେ ଗୃହ ଅଧିପତି କେଉଁ ସ୍ଥାନରେ ଅଛନ୍ତି। 1, 4, 7, 10 କହିଲେ କୋଣ, 1, 5, 9 କହିଲେ 1, 1, 4, 7, 10 କହିଲେ କେନ୍ଦ୍ର, 1, 5, 9 କହିଲେ କୋଣ ଏବଂ ରାଶିଠୁ ମିତ୍ର କି ରାଶିଆଧିପତିର ମିତ୍ର କି ଲଗ୍ନଠାରୁ ମିତ୍ର କିମ୍ବା ଲଗ୍ନାଧିପତି ମିତ୍ର। ଆପଣଙ୍କର ଲଗ୍ନକୁ ଲଗ୍ନାଧିପତିଙ୍କ ଦୃଷ୍ଟି ଅଛି, ସୁନ୍ଦର ସ୍ୱାସ୍ଥ୍ୟ ପାଇଥିବେ। କିନ୍ତୁ ରାଶିଆଧିପତିଙ୍କି ବୃହସ୍ପତି ଦୃଷ୍ଟି ଅଛି, କାହିଁକିନା ରବି, ବୁଧ, କେତୁ ପଞ୍ଚମର। ଆପଣ ବହୁତ ବିଦ୍ୱାନ। ଆପଣଙ୍କର ପ୍ରଶ୍ନ ରହିଛି ଯେ ସାର୍, ଶନି ଫଳଟି କିଭଳି ଦେବ? ଶନିଚନ୍ଦ୍ର ଦ୍ୱାଦଶରେ ଥିବା ତ ଜାତକ ଚକ୍ରରେ ଶନି, ମୁଁ ବହୁତ କ୍ଷେତ୍ରରେ ଦେଖିଛି ଦର୍ଶକ ବନ୍ଧୁ, ଜାତକରେ ଶନିର ଆଗମନ ହୋଇନଥିବ, କିନ୍ତୁ ଆପଣ ଶନି ବହୁତ ସ୍ଥାନରେ ଦେଖିଛି, ଶନିଙ୍କର ମେଳା ସରିଥିବ, କିଏ ରୁଦ୍ରାଭିଷେକ କରିସାରିଥିବ, ଶନିଙ୍କର ପ୍ରତିକାର କରାଯାଇଥିବ, ଆଜ୍ଞା କ'ଣ କରାଯିବ, କିନ୍ତୁ ଦେଖିଲା ବେଳକୁ ସେ ବୁଧ ମହାଶୟ ଜନ୍ମ ହେଇଥିବେ, ଶନି ଦଶା ଆସିନଥିବ, ଜୀବନରେ ଆସିବନି। ସେ ଏତିକି ଭୟଭୀତି ହେଇଥିବ ମନ ଭିତରେ, ଆଜ୍ଞା କ'ଣ କରାଯିବ, ସେ କହିଦେଲେ ଆଉ ଆମର ସେ ଆଉ ସାଧାରଣତଃ ଆଗ ବୁଝନ୍ତୁ ପୁରା କ୍ଲିଅର କରି। ଶରୀର ଅଛି ମାନେ ରୋଗ ଅଛି, ଆମେ ଖାଦ୍ୟ ଖାଇବା ମାନେ ଲାଟ୍ରିନ୍ ଯିବା। ତେଣୁକରି ଗ୍ରହ ରୂପୀ ଜନାର୍ଦ୍ଦନ ଏଠି ପରିବର୍ତ୍ତନ। ଆମେ ଏତେ ଆତୁଳିଆ ଭୟ ହେଇଗଲେ ଯେଉଁଟା ହେବା କଥା ସେଇଟା ଆଉ ବଡ଼ ଧନ ଲାଗିବ ଆମକୁ। ମୁଁ ପୁରା କ୍ଲିୟର ବୁଝାଉଛି ଆପଣ, ଏଇଟା କେତେ ଦୂର ସତ୍ୟ ଆପଣ ଅନୁଭବ କରିବେ ଯେ ମୁଁ କହିଲି ଜାତକ ଆପଣ କହିବେ ସାର୍ ତାହେଲେ ଏ କଥା ଶନି ନାହାନ୍ତି, ତାହେଲେ ଆପଣ ତ ଜାତକ ଦେଖିଲେ ମିଛ କହିଲେ। ମୁଁ ସେ କଥା କହୁନି ତ, ପୁରା କ୍ଲିୟର ବୁଝନ୍ତୁ, ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିବା। ଗୋଟିଏ ଛୋଟ ପୁଅଟେ ବା ଝିଅଟେ, ଛୋଟ ପିଲାକୁ ପୋଲିଓ ଇଞ୍ଜେକ୍ସନ୍ ଦିଆହେଲା ସମୟରେ ତାକୁ ଯେତିକି ପୀଡ଼ା ହେବ, ଆପଣ ବଡ଼ ଲୋକଟେ ସେତିକି ପୀଡ଼ା ହେବ। କିନ୍ତୁ ଆପଣ ମନ ଭିତରେ ବୁଝି ଯାଇଛନ୍ତି ଏଇ ଛୁଞ୍ଚିଟା ତ ଯିବ ଆଉ ତାର ତ ମନ ଭିତରେ ବୁଝିଯିବା ତ ସେ ପୀଡ଼ାଟି ଆପଣଙ୍କୁ ଲାଗିଲା ନାହିଁ। ଆପଣଙ୍କୁ ଆଉ ମାମୁଁ ଘରକୁ ନା କୁରୁକୁରି ଖାଇବୁ ବୁଝିବାକୁ ପଡ଼ିଲା ନାହିଁ, ପୁରା କ୍ଲିୟର ବୁଝିଗଲେ। କିନ୍ତୁ ଛୋଟିଆ ବାଳକଟା ବା ବାଳିକାଟାକୁ ନେଇକି ଯଦି ପୋଲିଓ ଇଞ୍ଜେକ୍ସନ୍ ଦେବା ପାଇଁ ତାକୁ ବୁଝେଇଲେ, ଏଇ ଖା ନା, ମୁଁ ତୋତେ ଚକୋଲେଟ୍ ଦେବି, ମାମୁଁ ଘରକୁ ନା, ମୁଁ ବୁଝାଉଛନ୍ତି କାହିଁକି ନା ସିଏ ଛୁଞ୍ଚିରେ ଯେତେ ଛୁଞ୍ଚିଟା ଇଞ୍ଜେକ୍ସନ୍ ଭରିଲା ବେଳକୁ ସେ ଦେଖିକି କୋକୁଆ ଭୟ ହେଉଛି। ବୁଝିହେଉଛି କଥା? ତେଣୁ ମନ ଭିତର ଭୟଟି ପୀଡ଼ାଟିକୁ ଆଉ ଟିକେ ଦ୍ୱିଗୁଣ କରିଦିଏ। ପୁରା କ୍ଲିୟର ବୁଝିଯାଆନ୍ତୁ, ଯେଉଁ ଯାହା ଘଟଣା ଘଟିଛି, ଘଟୁଛି, ଘଟିବ, ତାହା ଧ୍ରୁବ ସତ୍ୟ। ଭଗବାନ ହେଲେ ବି ପରିବର୍ତ୍ତନ କରିପାରିବେନି। ଏହା ଅକାଟ୍ୟ ବଚନ। ସଂସ୍କାର ତିଆରି ହେଇଛି। ଆପଣ ଦୌଡ଼ିକି ପଳେଇବେ, କୁଆଡ଼େ ପଳେଇବେ? ସେ ତିଆରି ହେଇଛି ପା। ଯେମିତି ଜନ୍ମବିନ୍ଦୁରୁ ମୃତ୍ୟୁବିନ୍ଦୁ ତିଆରି ହେଇଛି, ତା ଭିତରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଧନ, ଜୀବନ, ସମ୍ମାନ, ଉପଢୌକନ, ମାନପତ୍ର, ବନ୍ଧୁ ବାନ୍ଧବ ସବୁ ତିଆରି ହେଇଛି। ସମୟର ସମାନ ଗତିରେ ଚାଲୁଅଛି। ଆପଣ ବାଡ଼େଇ ପିଟିଲେ ଆଗୁଆ ମିଳିବନି କି ଦୌଡ଼ିକି ପଳେଇଲେ ଭୟରେ ଯେ ମୃତ୍ୟୁ ଛାଡ଼ିକି ପଳେଇଲେ, ସେ କଥା ବି ନୁହଁ। ତାର ନିର୍ଦ୍ଦିଷ୍ଟ ତିଆରି ହେଇଛି। ତାକୁ ଜାଣିବା ପାଇଁ, ଜଣେଇବା ପାଇଁ ଇଏ ଏକ ବିଜ୍ଞାନ। ଆପଣ ପଢ଼ିଲେ ଜାଣିବେ, ତାପରେ ଜଣେଇବେ। ଛାଡ଼ନ୍ତୁ, ସେ ଟପିକଟା ଆଲୋଚନା କଲେ ଆମେ ଆଲୋଚନା ଚକ୍ରରୁ ବହିର୍ଭୂତ ହେଇଯିବା। ଆମର ଆଲୋଚନା ମନ ଭିତରେ ଶନି। ତେଣୁ ଶନି ଦଶା ଚାଲୁଅଛି କି ନାହିଁ, ଶନିର ପ୍ରଭାବଟି ଆପଣଙ୍କ ପାଇଁ ଶୁଭ କି ଅଶୁଭ ଜାଣନ୍ତୁ। ତାହେଲେ ଜାଣିବା ପାଇଁ କେମିତି ନା ଆପଣଙ୍କର ମୁଁ ଦେଖୁଅଛି 2009ରୁ 11 ଭିତରେ ଶନି ଦଶାଟି ଚାଲିଅଛି। ଆଗ ବୁଝନ୍ତୁ ଭର କଲି, କାହିଁକିନା ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଆସିଥିଲା। ସେ ସମୟଟି ପ୍ରଭାବଟି କ'ଣ ଦେଇଥିଲା, ମୁଁ ଗୋଟିଏ ବର୍ଣ୍ଣନା କରି ବାକ୍ଚାତୁର୍ଯ୍ୟ କରି କଲେ ଲାଭ କିଛି ନାହିଁ। ଆପଣ ଆଗ ଅନୁଭବ କରିବେ ଯେ ବ୍ୟକ୍ତିଟି ଶନିର ଅନ୍ତର୍ଦଶା ସମୟରେ ମୋତେ ଫଳଟି କ'ଣ ମିଳିଥିଲା। ମୁଁ କିନ୍ତୁ କହୁଛି ଏତିକି, ଆପଣଙ୍କ ପାଇଁ ଶନି ଅନ୍ତର୍ଦଶା ସମୟରେ ବହୁତ ଶୁଭ ଫଳ ମିଳିଥିବ। ଆପଣ ସାର୍ ଏମିତି କେମିତି କହିଦେଲେ ହେବ? ପ୍ରମାଣ କରି ଦେଖାନ୍ତୁ। ପ୍ରମାଣ କରି ଦେଖାଉଛି। ଶନି ଆପଣଙ୍କର ଲଗ୍ନକୁ ମିତ୍ର, ସେ ଯୋଗକାରକ, ସେଠିକି ଯିବା ଦରକାର ନାହିଁ। ଆଗ ପୁରା କ୍ଲିଅର ବୁଝନ୍ତୁ। ତୁଳା ରାଶି ଲଗ୍ନର ଅଧିପତି ହେଲେ ଶୁକ୍ର। ଶୁକ୍ରଙ୍କର ଗୋଟିଏ ପାର୍ଶ୍ୱରେ ଶନି ରୁହନ୍ତି। ମୁଁ ଗୋଟିଏ ବିଭାଗ ଗୋଟିଏ ସମୟ ଭିତରେ ସବୁ ବୁଝେଇ ହେବନି, ତେଣୁ ମୋର ଟିକିନିକି ଭିଡ଼ିଓ ଦେଖୁଥିବେ, ବୁଝିପାରିବେ। ଗୋଟିଏ ପଟେ ଶନି, ଶୁକ୍ର, ବୁଧ, ରାହୁ, ଆଉ ଗୋଟେ ପଟେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ତେଣୁକରି ଲଗ୍ନର ଅଧିପତି ଶୁକ୍ର, ଶନି ଯେଉଁ ପଟେ ଶୁକ୍ର ସେପଟେ। ପୁରା କ୍ଲିୟର ବୁଝିଗଲେ। ଶନି ଅନ୍ତର୍ଦଶା ସମୟରେ ଶୁକ୍ର ଗୋଟେ ପାର୍ଶ୍ୱ ଥିବା ହେତୁ ଶରୀର ସୁନ୍ଦର, ସୁଢଳ ଏବଂ ପରାକ୍ରମ ବଢ଼ିଥିବ। ରାଶିଆଧିପତି ବୁଧ, କନ୍ୟା ରାଶି, ତେଣୁକରି ବୁଧ ମଧ୍ୟ ଗୋଟେ ପାର୍ଶ୍ୱରେ ଅଛି। ତେଣୁକରି ଶନିର ଅନ୍ତର୍ଦଶା 2006ରୁ, ମୁଁ ଟିକେ ଆଲୋଚନା କରୁନି, ମୋଟାମୋଟି କହିଦେଉଛି, 6ରୁ 11 ମସିହା ସମୟରେ ଦର୍ଶକ ବନ୍ଧୁ, ଶନିର ଏଠି ଆପଣଙ୍କ ସହିତ ଯିଏ ଜାତକ ସହିତ ଆପଣଙ୍କ ମଧ୍ୟ କିଛି ବୁଝିବାର ସୂଚନା ଦେଇ ମିଳୁଛି। କ'ଣ? ଶନିକି ଦେଖି ତାତୁଳ ଭୟ ହେବା ଦରକାର ନାହିଁ। ଶନି ଦଶାଟି ଚାଲୁଅଛି। ଆପଣ ମୋତେ ବାରମ୍ବାର ମେସେଜ କରିଛନ୍ତି, ସାର୍, କିଭଳି ଫଳ ଦେବ? ତାର ତ ସମସ୍ତେ କିଛି କହିନି, ଭୟ ହେଇଛି ମନ ଭିତରେ। ଭୟ କରିବା ଆବଶ୍ୟକତା ନାହିଁ। ଅନ୍ତର୍ଦଶାଟି ଭଲ ଫଳ ଦେଇଛି କି ନାହିଁ ମୋତେ କହିବେ, କାରଣ ମୁଁ କହୁଛି ଭଲ ଫଳ ଦେଇଥିବା ତ ଭଲ ଫଳ ଦେବ। ତେଣୁକରି ଶନି ଚନ୍ଦ୍ର ଜାତକରେ ଯାହାର ଥିବ, ଆପଣଙ୍କ ଅଛି। ଶନି ହେଲା ବିତୃଷ୍ଣା ବୈରାଗ୍ୟ କାରକ, ଚନ୍ଦ୍ର ହେଲା ମନ କାରକ। ତାର ତ ମନଟାକୁ ବିତୃଷ୍ଣା ବୈରାଗ୍ୟ କାରକ, ତା ତ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ଆଉ କରିବନି, ତାର ତ ମନ୍ଥର ହେଇଗଲା। ମନଟି କ୍ଷିପ୍ର ଗତି କରେ, ଚଳଚଞ୍ଚଳ କରେ, ସବୁଠୁ ମନ ହେଲା ବେଗବାନ। ତେଣୁ ଶନି ହେଉଛି ମନ୍ଥର। ମନ୍ଥର ଆକ୍ଷରିକ ଅର୍ଥ କାହିଁ ମନ୍ଥର ହେବେ? ତା ତ ସେ ନ୍ୟାୟାଧୀଶ। ଯେଉଁମାନେ ନ୍ୟାୟାଧୀଶ ରହନ୍ତି, ଦଣ୍ଡାଧୀଶ, ସେ ସବୁ କଥା ବିଚାର କରନ୍ତି, ଭଲ କରି ଭାବନ୍ତି କଥାଟା ସତ୍ୟ କେତେ, ନିର୍ଯାସ କେତେ। ତେଣୁ ବିଚାର କରିବା କିଛି ସମୟ ଲାଗେ। ତେଣୁ ସେଇ ସମୟ ତକ ତାଙ୍କୁ ମନ୍ଥର ବୋଲି କୁହାଯାଏ। ବୁଧ ପଡ଼ିଲେ ଚପଳାମି ହୁଅନ୍ତି। ତେଣୁ ଆପଣଙ୍କ ପାଖରେ ପିଲାଳିଆମି ଗୁଣ କିଛି ଥିବ, ଗ୍ରହଙ୍କର ଗୁଣ କିଛି ଅଛି, କାରିକା ମୁଁ ବୁଝାଉଛି, ସବୁ ବୁଝେଇ ହେବନି, ସମୟ ନାହିଁ। ତେଣୁ ଶନି ଦଶାଟି ବହୁତ ଶୁଭ ଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଶନିଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତ ଦଶା ଜାଣିବେ, ଗୋଚରେ ଶୁଭାଶୁଭ ଅଷ୍ଟମ ଜାଣି ସାରିଲା ପରେ ପ୍ରତିକାର କରିବେ। ହଁ, ଗୋଟେ ବଢ଼ିଆ କଥା ଆପଣ ପଚାରନ୍ତି, ସାର୍ ମୁଁ କେଉଁ ବାର ପାଳନ କରିବି ଆମିଷ ଛାଡ଼ିକି? ନାହିଁ, ବଢ଼ିଆ କଥା ଦର୍ଶକ ବନ୍ଧୁ, ଏଇଠି ଗୋଟେ ଆଲୋଚନା କରୁଛି, ବହୁତ କ୍ଷେତ୍ରରୁ ଯାଏ। ସାଧାରଣତଃ ଦେଶାଚାର, କୁଳାଚାର, ଶାସ୍ତ୍ର ମତରେ ପୁରୁଷ ଏବଂ ନାରୀଙ୍କ କ୍ଷେତ୍ରରେ ବିବାହିତା ପୁରୁଷ ନାରୀଙ୍କ ପାଇଁ କୁଳର ଗୃହଲକ୍ଷ୍ମୀ ମର୍ଯ୍ୟାଦା ପାଇଁ ସଂସ୍କାର ଶୃଙ୍ଖଳିତ ହିନ୍ଦୁ ଧର୍ମର ପରମ୍ପରାଗତ ଗୁରୁବାର ନିରାମିଷ ଭୋଜନ। ବୁଝାଉଛି କଥାଟି? ଆମିଷ ଖାଇବେନି, ନିରାମିଷ ଭୋଜନ କଲେ ଏହାଦ୍ୱାରା କ'ଣ ହୁଏ? ସ୍ୱାମୀର ଆୟୁଷ ବଢ଼େ ବା କୂଳର ସମ୍ମାନ ବଢ଼େ ବହୁ ହିସାବରେ। ଇଏ ତ ଶାସ୍ତ୍ର ପରମ୍ପରା ନୀତି ଅନୁସାରେ। ପୁରୁଷମାନଙ୍କ ପାଇଁ, ସାରେ ଆମମାନେ ତ ବାର ନାହିଁ, ଆମେ ଯେଉଁ ବାର ହିସାବରେ ଖାଇବୁ, କ'ଣ ଅଛି ନା, ସେମିତି କରିବେନି। ତାର ଆକ୍ଷରିକ ଅର୍ଥ କ'ଣ? କାହିଁକି ବାରଟି ଦିଆଯାଇଛି? କାହିଁକି ଏକାଦଶୀ କରାଯାଇଛି? କାହିଁକି ସଂକ୍ରାନ୍ତି କରାଯାଇଛି? ନା, ଏକୁ ଯଦି ଆଧ୍ୟାତ୍ମିକ ଦିଗରେ ବିନିଯୋଗ କରାଯାଏ, ତେବେ ମନରେ ଗୋଟେ ଭୟ ଜାଗ୍ରତ ହେବ, ଆପଣ ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ ହେବେ। କାହିଁକିନା ଶରୀର ଥିଲେ ସବୁ ପାଇ, ତାହେଲେ ଭାଗବତର କଥା। ତେଣୁ ଶରୀରକୁ ରକ୍ଷା କରିବାକୁ ହେଲେ କ'ଣ ଦରକାର ହେବ? ଖାଦ୍ୟ ଖାଇବା। ଖାଦ୍ୟ ଖାଇବା ଡେଲି ହାତ ବଜିବା, ଭାତ ବଜୁଥିବ ନା। ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ। ତେଣୁ ସମ୍ୟକ ଶବ୍ଦକୁ ଭୁଲି ଯାଉଛି। ଆହାର ନିଦ୍ରା, ଖାଇଲି ତ ଖାଇଲି, ଶୋଇଲି, ଉଠିଲି, ବୁଲିଲି, ଆହାର ନିଦ୍ରା ମୈଥୁନ ନା। ତେଣୁ ପଶୁ ଜୀବନଯାପନ ଯେଉଁ, ତେଣୁ କରି ଆମେ ସମ୍ୟକ ବା ଶାସ୍ତ୍ରଚାର ମତରେ ଯିବାକୁ ଗଲେ ଏତେ କିଏ ବୁଝୁଛି କ'ଣ ହେଉଛି, ମୁଣ୍ଡ ପଳେଇ ଆସିବ। ତେଣୁ ଆମକୁ ଗୋଟେ ବାର ଦିଆଯାଇଛି। ତେଣୁ ଜ୍ୟୋତିଷ ବା ବିଦ୍ୱାନ ବା ବିଜ୍ଞାନ ମତ ଅନୁସାରେ, ଶାସ୍ତ୍ରୀ ସିଦ୍ଧାନ୍ତ ମତ ଅନୁସାରେ, ଆଧ୍ୟାତ୍ମିକ ଦିଗରେ ଶରୀରର ଅନ୍ନ ଯାହା ଖାଉଛେ, ତିନି ଭାଗ ଖାଦ୍ୟ ଖାଇବା। କାରଣ ପେଟ ପୁରିବ ତିନି କଣ, ଅନ୍ତେ ତିକ୍ତ ଦନ୍ତେ ଲୁଣ। ତେଣୁକରି ଶରୀର ସୁସ୍ଥ ରହିବ। ଆଜି ଭଲ ହେଇଥିବ ବେଳେ ଖାଇଯିବି ନା। ତେଣୁକରି ଆପଣଙ୍କୁ ଆଧ୍ୟାତ୍ମିକ ଦିଗରେ ବିଜ୍ଞାନ ସହମତ ସ୍ୱୀକୃତ ଯେ ଗୋଟେ ବାର ଛାଡ଼ିଦେଲେ କ'ଣ ଶରୀର ସୁସ୍ଥ ରୁହେ। ଆଉ ପ୍ରାୟ ବ୍ୟକ୍ତିମାନଙ୍କୁ କୁହାଯାଇଥାଏ, ବାବୁ ଏକାଦଶୀ ପାଳନ କରିବ। ହଁ, ନାଇଁ ଆଜ୍ଞା, ଏକାଦଶୀ ପାଳନ କରିବ, ମୁଁ ବହୁତ ଭୋକ, ଏକାଦଶୀ ପାଳନ କରିବି। ବର୍ଷରେ ଚାରିଟା ଏକାଦଶୀ କରେ, ବଡ଼ ଏକାଦଶୀ। ହଉ, ଯଦି କହୁଛନ୍ତି ତାହେଲେ କରନ୍ତୁ। ଏକାଦଶୀ ପାଳନ କଲେ ମୁକ୍ତି ହେବେ, ନିର୍ବାଣ ହେବେ, କୈବଲ୍ୟ ପ୍ରାପ୍ତ ହେବେ। ଇଏ ଧର୍ମ ପ୍ରଣାଳୀ ମାଧ୍ୟମରେ କଲେ ଶରୀର ସୁସ୍ଥ ରହିବ। କାରଣ ସବୁ ଏଇଠି ମିଳିବ। ଦେଖନ୍ତୁ, ଏ ଧର୍ମୀୟ ଭାବନା ନହେଲେ ଆପଣ ମନ ଭିତରେ ଜାଗ୍ରତ ହେବନି। ଏ ଧର୍ମ ସହିତ ବିଜ୍ଞାନର କେମିତି କନେକ୍ଟ, ମାନେ ଚୁମ୍ବକୀୟ ଗୁଣ ଅଛି ଏବଂ ସଂଯୋଗ ଅଛି, ଗୁପ୍ତ ସଂଯୋଗ। ତେଣୁ ତାକୁ ଟିକେ ବଡ଼ ଏକାଦଶୀ ଚାରିଟା, ଯେଉଁମାନେ ଅତି ଆତୁଳିଆ ହେଉ ତାଙ୍କ ପାଇଁ ବଡ଼ ଏକାଦଶୀ ଯାଇଥିବ। ନାଇଁ ଆଜ୍ଞା, ମୁଁ ଆଉ ଟିକେ ଧର୍ମ ଅଧିକା କରିବି। ତାହେଲେ ଗୋଟେ କାମ କର, ମାସକେ ଗୋଟେ ଗୋଟେ ଏକାଦଶୀ କର। ଆଉ କ'ଣ କହିବାର ଅଛି? ନାଇଁ ଆଜ୍ଞା, 12ଟା ଏକାଦଶୀ କରିବି। ଆଉ ଜଣେ ଲୋକ, ନା ଆଉ ଟିକେ ସଂଯମ ହେବି, ବର୍ଷରେ 24ଟା ଏକାଦଶୀ କର, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ। ଆଉ ଲୋକ, ନାଇଁ ଏକାଦଶୀ ଆଜ୍ଞା ମୁଁ ମନ ପଡ଼ିବନି, କୁଆଡ଼େ ବାହାରେ କୁଆଡ଼େ ବୁଲାବୁଲି କରୁଛି, ଗୋଟେ ବାର କହିଦିନ ପାଳନ କରିବି। ଆଜ୍ଞା, ରବିବାରଟା ମୁଁ ପାଳନ କଲେ କ'ଣ ଖରାପ ହେବ? ସେ ସୂର୍ଯ୍ୟଙ୍କ ବାର, ରବିବାର ସୂର୍ଯ୍ୟଙ୍କ ବାର, ସେ ସୋମବାର ଚନ୍ଦ୍ରବାର, ଆମେ ତିଆରି କରୁଛେ ନା ରବିବାର ଦିନ ପ୍ରକୃତ ସୂର୍ଯ୍ୟଙ୍କ ଡିଗ୍ରୀ ଅଧିକା ହେଉଛି, ସୋମବାର ଦିନ କମିଯାଉଛି, ମୁଁ କାହିଁ ଜାଣିପାରେନି। ଯଦି ହେଉଥିବ ସୋମବାର ଦିନ ଚନ୍ଦ୍ରଙ୍କ ବାର ନା। ଆଗ ବୁଝନ୍ତୁ, ସାତୋଟି ଗ୍ରହ, ସପ୍ତରଙ୍ଗ, ସପ୍ତାଙ୍ଗ ଯୋଗ, ସପ୍ତନାଦ, ସପ୍ତସ୍ୱର, ଏସବୁ ସାତୋଟି ମାନେ ଗ୍ରହ ୟା ସହିତ ଦିଆଯାଇଛି ଆପଣଙ୍କୁ ମାନେ ସମତା ରଖିବା ପାଇଁ, ସଂଯମତା ପାଇଁ। କିନ୍ତୁ ତାର ଆକ୍ଷରିକ କଥା, ଯେତେବେଳେ ଆପଣ ସୃଷ୍ଟିକୁ ଆସିଲେ, ଯଦି ବାର ପାଳନ କରିବାକୁ କହୁଛନ୍ତି, ଏହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ, ଆପଣ ଯେଉଁଦିନ ଜନ୍ମ ହେଲେ ସେ ଜନ୍ମ ବାରଟି ମୃତ୍ୟୁ ପର୍ଯ୍ୟନ୍ତ ପାଳନ କରିବେ। ସେ ବାରରେ ନଖ ଚୁଟି କାଟିବେନି, ଆମିଷ ନ ଖାଇବାଟା ଭଲ। ଏହାଦ୍ୱାରା କ'ଣ ହେବ? ଶରୀର କି ସୁସ୍ଥ ରହିଲା, ଆପଣ ଜନ୍ମ ବାରଟା ସ୍ମୃତିରେ ରହିଲା। ପ୍ରାୟ ବ୍ୟକ୍ତି ସାର୍ ତିଥି ପାଳନ କଲେ ହେବନି। ମୁଁ ତିଥିଟା ପାଳନ କଲେ ସବୁ ସିନା ମନ ରହିବନି।
ଆପଣ କେତେ ପାହି ଦେଖିବେ? ତିଥି ପଳେଇଥିବ, ସାର୍ ମୁଁ ଖାଇଦେଲି, ପୁଣି ଗଙ୍ଗା ଜଳ ପିଇବି, ଆଉ କ'ଣ କରିବି, ପୁଣି କ୍ଷମା ପ୍ରାର୍ଥନା। ନା, ବାରଟି ପାଳନ କଲେ ମନେ ରହିବ। ପୁରା କ୍ଲିୟର ବୁଝିଗଲେ? ଜନ୍ମ ବାରଟି, ସମସ୍ତଙ୍କର ଜନ୍ମ ବାରଟି ମନେ ଥିବ। ପୁରା କ୍ଲିୟର ବୁଝିଲେ? ଜନ୍ମ ବାର ପାଳନ କରିବା ଦ୍ୱାରା କ'ଣ ହୁଏ? ଆପଣ ପ୍ରତିଦିନ ସାତ୍ವಿକ, ରାଜସିକ, ତାମସିକ। ବର୍ତ୍ତମାନ ତ ତାମସିକ ବ୍ୟଗ୍ର ସମସ୍ତେ ହେଲାନ୍ତି, ମାଛ ମାଂସ ମାନେ ଚିକେନ୍ ମଟନ୍ ଖାଇଲେ, ତେଣୁ ସେ ଶରୀରରେ ଚର୍ବି ବଢ଼େଇ ଦେବ। ଗୋଟେ ଜନ୍ମ ପାଳନ କଲେ କ'ଣ ହେବ? ତାର କିଛି ତଲେ ଗୋଟେ ଦିନ ସପ୍ତାହକ ହେଲେ, ମାସେ ତ 4 ଦିନ ସାତ୍ୱିକ ଭୋଜନ କଲେ, ଏଇଟା ଯେଉଁ ବାଧ୍ୟବାଧକତା ଦ୍ୱାରା ଆପଣ ମନ ଭିତରେ ପବିତ୍ରତା ଆଣିବା ପାଇଁ। ବୁଝୁଛୁ କଥା? ବୈଜ୍ଞାନିକ ମତ ଶାସ୍ତ୍ର ସିଦ୍ଧାନ୍ତ ସହିତ ଆପଣଙ୍କ ଶରୀର ସୁସ୍ଥତା। ଆଉ କ'ଣ ବାର ହିସାବରେ କହୁଛି ଆପଣଙ୍କ ମତସ୍ଥ। ଆଉ କ'ଣ ହୁଏ ନା, ଧରାଯାଉ ଜନ୍ମବାର ପାଳନ କଲେନି, ମୁଁ ପ୍ରାକ୍ଟିକାଲ ବୁଝେଇ ଦେଉଛି। ରାଶି ଚକ୍ରକ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ। ଧରାଯାଉ ଆପଣଙ୍କ ଶରୀର ରହୁଛି ଦୁର୍ବଳ, ଶରୀର ଯେମିତି ଶରୀର ଦୁର୍ବଳ ରହୁଛି, ସେଠି ଲଗ୍ନାଧିପତିର ବାର ପାଳନ କରିବେ ବା ଲଗ୍ନାଧିପତି ଯେମିତି ରତ୍ନ ପିନ୍ଧାଯାଏ, ଲଗ୍ନାଧିପତିର ପୋଷାକ ପିନ୍ଧାଯାଏ, ଲଗ୍ନାଧିପତିର ଚେରମୂଳି ଧାରଣ କରାଯାଏ। ପୁରା କ୍ଲିୟର ବୁଝିଗଲେ? ଲଗ୍ନାଧିପତି ମାନେ ଆପଣଙ୍କର ଲ କେଉଁ ଗୃହରେ ଲେଖାଯାଇଛି ବା ଏକ କେଉଁ ଗୃହରେ ଲେଖାଯାଇଛି, ସେ ଘରର ମାଲିକକୁ ଅଧିପତି କୁହାଯାଏ। ପୁରା କ୍ଲିୟର ବୁଝିଗଲେ? ଆପଣଙ୍କ ମନରେ ତ ପ୍ରଶ୍ନ ଉଠିବ, ସାରେ ବାର ତ 7, ଗ୍ରହ ତ ରାଶି ହେଉଛି କେତେ ନା 12, କେମିତି ହେବ? ମୁଁ ବୁଝେଇଛି ଆପଣଙ୍କୁ। ମେଷ, ବିଛା ମଙ୍ଗଳ, ବୃଷ, ତୁଳା ଶୁକ୍ର, ମିଥୁନ, କନ୍ୟା ବୁଧ, କର୍କଟ ଚନ୍ଦ୍ର, ସିଂହ ରବି, ମକର, କୁମ୍ଭ ଶନି, ଧନୁ ମୀନ। କ'ଣ ଆସିଗଲା? ବୃହସ୍ପତି। 7 12କୁ 12ଟା ରାଶି ବିଭାଜନ କରାଯାଇଛି। ଯଦି ଆପଣଙ୍କ ମନଟି ବ୍ୟତିବ୍ୟସ୍ତ କରାଉଛି, ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିତ କରୁଛି, ଏକାଗ୍ରତା ଆସୁନି, ସେଠି ରାଶିଆଧିପତି ବାରଟାକୁ ପାଳନ କରୁଥିବେ। ପ୍ରାକ୍ଟିକାଲ ବୁଝିଲେ? ଆପଣଙ୍କ ଯେଉଁ ରାଶି ହେଇଥିବ, ସେଇ ଗୃହର ଅଧିପତି, ସେ ଗୃହରେ ସ୍ଥିତି ନୁହଁ। ଆପଣଙ୍କର କନ୍ୟା ରାଶି, କନ୍ୟା ରାଶି ଅଧିପତି ହେଉଛି କି ବୁଧ। ବୁଧବାରଟି ପାଳନ କଲେ ବହୁତ ଭଲ, ମାନେ ଶାସ୍ତ୍ର ମତ ଅନୁସାରେ କହୁଛି, ସଂଯମତା ରହିବ ରହିବ। ପାଳନ କରିବା ଅର୍ଥ କ'ଣ? ସାତ୍ୱିକ ଭୋଜନ କିଛି କଲେ ବା ଫଳମୂଳ କିଛି ଖାଇଲେ ଆହୁରି ଭଲ କଥା। ଖାଲି ପାଳନ କଲେ ହେବନି। ସେଇଦିନ ଯଦି ସେଇ ସମୟରେ, ମାନେ ସେଇଦିନ ଯଦି ସେ ଗ୍ରହଙ୍କର ବୀଜ ମନ୍ତ୍ର କିଛି ଜପ କଲେ କି ଗ୍ରହଙ୍କର ଇଷ୍ଟ ଦେବୀ ଜପ କଲେ, ଆଉ ଟିକେ ପ୍ରଭାବ ଭଲ ରହିବ। ସେ ପ୍ରଭାବଟା ଆପଣଙ୍କୁ କାହିଁକି ନା ଜପ କରିବା ଦ୍ୱାରା ଆପଣ ସିଦ୍ଧାସନ କିଛି ସମୟ ବସିଲେ ବା ବଜ୍ରାସନ ବସିଲେ ବା ପଦ୍ମାସନ ବସିଲେ, ମେରୁଦଣ୍ଡ ସିଧା ରହିଲା। ଯେଉଁ 15 ମିନିଟ୍ ଅଧଘଣ୍ଟା ରହିଲେ, ତାକୁ ମାନେ ଅଭ୍ୟାସ କରିବାକୁ ପଡ଼ିଲା। ଆପଣଙ୍କର କସ୍ମିକ ଏନର୍ଜି, ବିଶ୍ୱଶକ୍ତି ବା ପ୍ରଜ୍ଞା ଶରୀରରେ ପ୍ରବେଶ ହେଲା। ଇଏ ଆସ୍ତେ ଆସ୍ତେ ଅଭ୍ୟାସ ବଳେ ଶିଶୁତା କ୍ରହି କ୍ରମେ କହି କଥା ଥରକୁ ଥର ପଡ଼ି ତଳେ ଚାଲଇ କ୍ରମ ଅଭ୍ୟାସର ବଳେ। ଇଏ ଏକ ପ୍ରକାର ଅଭ୍ୟାସ, ଶାସ୍ତ୍ର ସିଦ୍ଧାନ୍ତର ନିର୍ଯାସ ଇଙ୍ଗିତରେ ପରିଚାଳିତ ହଉ ହଉ ତ ଆପଣ ଆସ୍ତେ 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 ଆଧ୍ୟାତ୍ମିକ ଆଡ଼େ ଯିବେ, ଶୃଙ୍ଖଳିତ ସଂସ୍କାରିତ ମାତିଥାଏ। କ୍ଲିୟର ବୁଝିଲେ? ତା ଅର୍ଥ ଲଗ୍ନାଧିପତି ଶରୀର ସୁସ୍ଥ ଅସୁସ୍ଥ ଉପରେ ପ୍ରଭାବ ପଡ଼ୁଛି ଲଗ୍ନାଧିପତି, ମନ ଉପରେ ପଡ଼ୁଛି ରାଶିଆଧିପତି। ପୁରା କ୍ଲିୟର ବୁଝିଗଲେ? ମାନେ ବାର କିଏ କାହା ପାଇଁ ପାଳନ କରାଯିବ? ମୁଁ ବହୁତ କ୍ଷେତ୍ରରେ ଦେଖେଛି, ବହୁ ଲୋକ କହନ୍ତି, ଆଜ୍ଞା ଆଉ ଆପଣ ଗୋଟେ କାମ କରନ୍ତୁ, ଶନି ମହାଦଶା ପଡ଼ୁଛି, ଶନି ନା ଆଜ୍ଞା, ପୁଣି ଆପଣ ମୁଣ୍ଡରେ ମୁଁ ଏଇଟା ଅନୁଭବ କଥା କହୁଛି, ଆପଣ ମୁଣ୍ଡରେ ଚିନ୍ତା, ମୁଁ ଆଜ୍ଞା ରବିବାରଟେ ପାଳନ କରୁଛି ଆଉ ସୂର୍ଯ୍ୟ ଶିବଙ୍କ ବାର, ସୂର୍ଯ୍ୟଙ୍କ ବାର, ସୋମବାରଟି ପାଳନ କରୁଛି ପାଣି ଢାଳୁଥିଲେ ବୋଲି, ଆଉ ମଙ୍ଗଳବାର ବହୁତ ଆକ୍ସିଡେଣ୍ଟ ଇଏ ମଙ୍ଗଳବାର ପାଳନ କରୁଛି, ସେଇ ବୁଧବାର ଶୁକ୍ରବାର ଶନିବାରଟା ଖାଉଥିଲେ ଆଇଁଷ, ଆପଣ ପୁଣି ଆସି ଶନିବାରଟା କାଟିଦେଲା 2ଟା ବାର। ମୁଁ କହିଲି ନା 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 ନା, ସେମିତି ମୋ କଥାରେ ବାଧ୍ୟରେ କରନ୍ତି। ବାଧ୍ୟ ବାଧ୍ୟକତାରେ କାମ କଲେ କିଛି ଲାଭ ହେବନି। ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ, ଫଳ ନ ଫଳେ କଦାଚିତେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତେଣୁକରି ବୁଝନ୍ତୁ, ପୁରା କ୍ଲିଅର ବୁଝନ୍ତୁ। ନା କ'ଣ ଆଜ୍ଞା ବୁଝିବି? ସେ ତ କହିଲେ, ମୁଁ କହିଲି ଆପଣ ସିଏ କହିଲେ, ଇଏ କହିଲେ, ସିଏ କହିଲେ, ଟୋଟାଲି 7 ଦିନ ଛାଡ଼ିକି ଆମିଷ କରୁନାହାନ୍ତି କି କ'ଣ ସଂସାର ଛାଡ଼ି ପଳାଉଛି? ଆମିଷ ଖାଇଲେ ମୃତ୍ୟୁ ହେବ, ଆମିଷ ନ ଖାଇଲେ ମୃତ୍ୟୁ, ଆନନ୍ଦ କେଉଁଥିରେ ଅଛି? ଯଦି ଛାଡ଼ୁଛନ୍ତି ଛାଡ଼ୁନାହାନ୍ତି, ଆଉ ସିଏ କହିଲେ ବାଧ୍ୟରେ ଛାଡ଼ିଲେ, ଇଏ କହିଲେ ଛାଡ଼ିଲେ, ମୁଁ କହିଲେ ଛାଡ଼ିବି ନା। ଆପଣଙ୍କ ଅନୁଭବ କରନ୍ତୁ। ତାହେଲେ ତ ମୁଁ କାହିଁ ଶନିବାରଟେ କହେ ବା ମଙ୍ଗଳବାରଟେ କହେ, ରବିବାରଟେ କହେ, କ'ଣ ମୁଁ ମନ ଗଢ଼ା କରି କହେ? ତାକୁ ଦେଖେ। କ'ଣ ଦେଖେ? ଧରାଯାଉ ମୁଁ ଦେଖେ ଯେ ଏ ବ୍ୟକ୍ତିର ଯେଉଁ ଦଶା ଚାଲୁଅଛି, ସେ ଦଶାଟି ନିଚସ୍ଥ ହେଇଯାଇଛନ୍ତି ବା ଶତ୍ରୁବଂଶ ହେଇଯାଇଛନ୍ତି, ସେ ଦଶା ଆରମ୍ଭରୁ ପୀଡ଼ାଟି ହେଉଛି। ସେଠି ବ୍ୟକ୍ତିଟି କିଛି ରତ୍ନ ଉପଚାର କରିପାରିବ ନାହିଁ, ସକ୍ଷମ ନାହିଁ, ବା ଚେରମୂଳି ଧାରଣ କଲେ ବୃକ୍ଷର ଗ୍ରହଙ୍କର ବର୍ଣ୍ଣି କରିଦେଲେ ତାର ସମୟ ସୀମା ଛୁତିକା ମୂର୍ତ୍ତିକା ଅଶୌଚ ହେଲେ ସେ ନିଷ୍କ୍ରିୟ ହେଇଯିବ। ଆପଣମାନେ ଜାଣନ୍ତି, ମୁଁ ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି, ଆଉ ଅଧିକା ବା କ'ଣ କହିବି। ତେଣୁ ସେଠି ତାଙ୍କୁ ବାରଟିଏ କହିଲେ ପାଳନ କଲେ ତାଙ୍କ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ହେବ ଏବଂ ସେ ଗ୍ରହଙ୍କର ଇଷ୍ଟ ଦେବୀ ବା ଗ୍ରହଙ୍କର ମନ୍ତ୍ର କିଛି ଜପ କର ଶୁଦ୍ଧ ପନ୍ଥୀ। ଏହା ଦ୍ୱାରା କ'ଣ ରହିବ? ଶୁଦ୍ଧତା ରହିଲା, ମଣିଷ ସାଧାରଣ ଜାଗାରେ ଗଲା। ଏହା କେତେ ଦୂର ଠିକ୍ ଆପଣମାନେ ମତାମତ ଦେବେ ଯେ ମୁଁ ଏ କଥା ଖାଲି କହିଗଲା ହେବନି, ମୁଁ ଏ କଥାଟି ମୁଁ ନିର୍ଯାସ ଦିଏ। ଆଉ ବହୁତ କ୍ଷେତ୍ରରେ ଦେଖାଯାଏ, ଆଜ୍ଞା କ'ଣ କରାଯିବ, ଗୁଡ଼ିଏ ପାଠଶାଠ ପଢ଼ିଲେ କିଛି କର୍ମ ହେଇପାରୁନି। କେମିତି ବାରଟି ନିରୂପଣ କରାଯାଏ ନିରାମିଷ ଭୋଜନ ପାଇଁ? ସେଠି ଯେମିତି ଦଶମାଧିପତିର ଲଗ୍ନ ଠାରୁ ଦଶମ ଗୃହର ମାଲିକ ଯିଏ, ତାରି ରତ୍ନ ଧାରଣ କଲେ କର୍ମ ମିଳିବ। ତେଣୁ ରତ୍ନ ଆମେ ଧାରଣ କରିପାରୁନେ, ସେଇ ତାର ଅଧିପତିର ଚରମ ଧାରଣ କଲେ ହେବ, ବା ସେଇ ଅଧିପତିଙ୍କର ରୁଦ୍ରାକ୍ଷ ଧାରଣ କଲେ ହେବ ମୂଳାଙ୍କ ଅନୁଯାୟୀ, ବା ସେଇ ଅଧିପତିର ବାରଟି ପାଳନ କଲେ ବି ହେବ। ପୁରା କ୍ଲିୟର ବୁଝିଗଲେ ବାର କାହିଁକି ଆମେ ପାଳନ କରୁଛେ, କେମିତି ପାଳନ କରୁଛେ, ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ ରହିଛି, ଏହା ଠିକ୍ ବୋଲି ଅନୁଭବ କରି ଏଇ ବାଟ ଦେଇ ଯିବେ। ଦେଖିବେ ଆପଣ କିଛି ଦିନ କରିବା ପରେ ଆପଣଙ୍କ ଯେଉଁ ଦଶାଟି ଚାଲୁଅଛି, ସେ ଦଶାର ଫଳାଫଳ ମାନେ କମିଯିବ କି ନାହିଁ। ତେଣୁକରି ଆପଣଙ୍କର ପ୍ରଶ୍ନ ଥିଲା, ସାର୍ ମୁଁ କେଉଁ ବାରଟି ପାଳନ କରିବି? ପୁରା କ୍ଲିୟର ବୁଝିଗଲେ। ଯଦି ପାଳନ କରୁଛନ୍ତି ଜନ୍ମବାର, ନଚେତ କେଉଁ ଗ୍ରହଜନିତ ବା ଆପଣଙ୍କର ସମସ୍ୟା କ'ଣ ରହିଯାଇଛି, ତାକୁ ସଠିକ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ କେଉଁ ଗ୍ରହଙ୍କର ପ୍ରଭାବରେ ଆପଣ ପୀଡ଼ିତ ହେଉଛନ୍ତି, ମର୍ମାହତ ହେଉଛନ୍ତି, ତାରି ବାରଟି ପାଳନ କରନ୍ତୁ। ସେଇଦିନ ନିରାମିଷ ଭୋଜନ କରନ୍ତୁ। ଖାଲି ଯଦି ନିରାମିଷ ଭୋଜନ କରି ଚାଷ କରିବେ କି ହ୍ୱାଟ୍ସଆପ୍ରେ ସେତ ନୁହଁ, ତା ସହିତ କିଛି ଶୃଙ୍ଖଳିତ ସଂସ୍କାର ଦେବା ପାଇଁ ଗ୍ରହରାଜ ହେଉ ବା ଗୀତା ହେଉ ବା ଭାଗବତ ହେଉ ବା ଗ୍ରହଙ୍କର ଇଷ୍ଟଦେବୀ ହେଉ, କିଛି ଅଧ୍ୟୟନ ଅଧ୍ୟାପନ ସାଧନା କିଛି କରନ୍ତୁ। ଏହାଦ୍ୱାରା ଅଦୃଶ୍ୟ ବଳୟର ସଂସ୍କାରକୁ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁଯାୟୀ ତାକୁ ଖଣ୍ଡନ କରିବେ, କାଟିବେ। ପୁରା କ୍ଲିୟର ବୁଝିଗଲେ ଦର୍ଶକ ବନ୍ଧୁ? ସୀମିତ ସମୟ, ସମ୍ୟକ ରୂପେ ଆଲୋଚନା କରିବା। ଅତି ଚୁମ୍ବକରେ ପ୍ରଶ୍ନ ଆପଣଙ୍କର, ସମାଧାନ ମୋର। ମୁଁ ବା ସମାଧାନ କରିବାକୁ କିଏ? ସେ ଆପଣମାନଙ୍କର ଭଲ ପାଇବା ମୋ ଭିତରେ ପ୍ରେରଣା ବା ଜାଗ୍ରତ କରାଉଅଛି। କହିବା ସମୟରେ ତ୍ରୁଟି ଭିତରେ ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତରେ ତାକୁ ସଂଗ୍ରହ କରିବେ, ମୋ ପାଇଁ ଯାହା ଶିକ୍ଷଣ ତାକୁ ପ୍ରଦାନ କରିବେ, ସାଦର ହୃଦୟ ତାକୁ ଗ୍ରହଣ କରିବି। ସଚେଷ୍ଟା କରିବି ଶୃଙ୍ଖଳିତ ସଂସ୍କାର ଦେଇ ଶାସ୍ତ୍ର ମତ ଖୋଜ କରିବି, ଗୁରୁଙ୍କର ପାଦ ପଦ୍ମ ଶରଣାପନ୍ନ କରି ପୁନର୍ବାର ସଚେଷ୍ଟା କରି ସଂଗୃହୀତ କରି ଆପଣଙ୍କ ପାଖରେ ସଚେଷ୍ଟା କରିବି ଅତି ଚୁମ୍ବକରେ ଛୋଟିଆ କରି ଭିଡ଼ିଓ କରିବା ପାଇଁ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ମୋ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ ଏବଂ ସେୟାର କରୁଥିବେ। ରହୁଅଛି ଆପଣମାନଙ୍କର ମତାମତ ଅପେକ୍ଷାରେ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ତ୍ରାହି ମାମ ତ୍ରାହି ମାମ ହରି ପାଦ ପଦ୍ମ ତଳେ ଶରଣಂ ସାର।